ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଲଙ୍ଗ୍ ଭିଡ଼ିଓ ନେଇ ଆସିଛି। ତ ଆଜିର ଭିଡ଼ିଓରେ କ'ଣ ହେଉଛି, ଚାଲନ୍ତୁ।
ମୋ ନାନୀ ଘରେ ଅଛି। ତ ମୁଁ ଆପଣଙ୍କୁ ମୋ ସର୍ଟ ଭିଡ଼ିଓରେ ଦେଖେଇଥିଲି ଆଉ ମୁଁ କୁଆଡ଼େ ଆସିଛି। ତ ମୁଁ ମୋ ପିଇସିଙ୍କ ଘରକୁ ଆସିଛି। ତ ଆମ ପିଇସିଙ୍କ ଘରେ କିଛି ଫଙ୍କସନ୍ ଅଛି, ତ ଆପଣଙ୍କୁ ଫୁଲ୍ ଭିଡ଼ିଓରେ ଦେଖେଇବି।
ଆସନ୍ତୁ ଦେଖିବା ଏଇଠି କ'ଣ ଚାଲିଛି। ନାନୀ ଏଇଠି ବସିକି ପୁଅକୁ ଖୁଆଇ ଦେଉଛି, ପୁଅ ଖାଉଛି ବସିକି।
ଆସନ୍ତୁ ଦେଖିବା ଏବେ ମାମା କ'ଣ କରୁଛନ୍ତି। ବୋଉ, କ'ଣ କରୁଛୁ?
ରୁଟି କରୁଛି।
କ'ଣ ହେଉଛି ଏଠି?
ରୁଟି ତରକାରୀ ହେଉଛି, ସମସ୍ତେ ଖାଇବେ ତ ଏ ତରକାରୀ କରିଛି, ରୁଟି କରୁଛି।
ଏଠି ଅଟା ନାନୀ ବେଲୁଛନ୍ତି।
ଏଠି ଆମର ଭୋଜି ପାଇଁ ସବୁ ପରିବାପତ୍ର ପଳେଇ ଆସିଛି। ତ ଆମର ଏଠି ଟେଣ୍ଟ ଫେଣ୍ଟ ବି ସବୁ ବନ୍ଧା ହେଇଯାଇଛି। ଆଗକୁ ଆଗକୁ ଦେଖିବେ ଆଜି କ'ଣ ପାଇଁ ଏତେ ସବୁ ପ୍ରିପାରେସନ୍ ଚାଲିଛି। ତ ଚାଲନ୍ତୁ ଦେଖିବା। ଏଠି ଭୋଜି ବି ଏବେ ଆରମ୍ଭ ହେଇଗଲାଣି, ସବୁ କଟାକଟି ଚାଲିଛି। ତାପରେ ଏଠି ଠାକୁରଙ୍କୁ ଫାଷ୍ଟ ପୂଜା, ମାନେ ଯେତେବେଳେ ଭୋଜିଟା ଆରମ୍ଭ ହୁଏ ତ କ'ଣ ଫାଷ୍ଟ ପୂଜା କରନ୍ତି। ତ ଏଠି ପୂଜା ଚାଲିଛି, ନାନୀ ବସିକି ପୂଜା କରୁଛନ୍ତି। ତ ଦେଖିବା ଚାଲନ୍ତୁ କ'ଣ ଚାଲିଛି ସବୁ। ଏଠି ବସିକି ପରିବା କଟା ହେଉଛି। ତାପରେ ଆମ କୁନି ଝିଅ ଏଠି ଖେଳୁଛି, ଦେଖିପାରୁଥିବେ। ଆଜି ୟାର ଏକୋଇଶିଆ, ସେଥିପାଇଁ। ଇଏ ହେଉଛନ୍ତି ମୋ ଭାଉଜ, ମୋ ଭାଉଜଙ୍କ ଝିଅ। ତ ଏବେ ଆମେ ବାହାରିକି ପଳେଇ ଆସିଛୁ, ହନୁମାନ ମନ୍ଦିର ଯିବୁ। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ଚାଲିଛି। ଆଉ ବହୁତ ସୁନ୍ଦର ହନୁମାନ ହିଁ ସେଠି ଅଛନ୍ତି, ଆପଣମାନେ ଆଗକୁ ଦେଖିବେ ନିଶ୍ଚିନ୍ତ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ, ପଞ୍ଚମୁଖୀ ହନୁମାନ ଅଛନ୍ତି ଏଇଠି। କାହିଁକିନା ଶନିବାର ଥିଲା, ତ ଶନିବାର ହନୁମାନଙ୍କ ଦର୍ଶନ ବି ନିହାତି ଦରକାର। ଜୟ ଶ୍ରୀରାମ। ତ ଚାଲନ୍ତୁ ଦେଖିବା, ପଞ୍ଚମୁଖୀ ହନୁମାନଙ୍କ ପାଖରେ ଏବେ ଆମେ ପୂଜା କରିଦେଇଛୁ। ତାପରେ ଚନ୍ଦନ ବି ସେ ତାଙ୍କୁ କହିଲି, ସେ ମୋ ସାଙ୍ଗ ପାୟଲ, ତ ତାଙ୍କୁ କହିଲି, ତା ସେ ମୋତେ ଲଗେଇ ଦେଇଥିଲେ। ତ ଏଇଠି ଦେଖନ୍ତୁ, ପୁରା ବହୁତ ବଡ଼ ହନୁମାନ ମନ୍ଦିର ହେଇଛି। ତ ଏଇଟା ବହୁତ ହେଇନଥିଲା, ବଟ୍ ଏବେ ପୁରା ହେଇଯାଇଛି। ଆପଣ ଦେଖିପାରୁଥିବେ। ଏ ପ୍ଲେସ୍କୁ ବି ଆସିକି ବୁଲିବେ, ବହୁତ ସୁନ୍ଦର ଜାଗା। ଆଉ ଚାଲନ୍ତୁ ଦେଖିବା ଆଗକୁ କ'ଣ ଚାଲିଛି। ତ ଏବେ ଆମେ ଠାକୁରଙ୍କର ଦର୍ଶନ ସାରିକି ବାହାରି ଗଲୁ ଆଉ ଗୋଟେ ମନ୍ଦିର। ଆଉ ଗୋଟେ ମନ୍ଦିରକୁ ଦେଖିବେ, ସେଠି ହେଉଛନ୍ତି ଅଛନ୍ତି ମହାଦେବ ମନ୍ଦିର, ଯେଉଁଟା ଶିବ ମନ୍ଦିର। ତ ସେ ଶିବ କିଛି ଅଲଗା ପ୍ରକାର ଅଛନ୍ତି। ଆପଣମାନେ ନିଶ୍ଚିନ୍ତ ଆଗକୁ ଦେଖିବେ, ଭିଡ଼ିଓକୁ ପୁରା ଦେଖନ୍ତୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ବିଲ ଭିତରେ ଏମିତି ମନ୍ଦିର। ତ ବିଲ ଭିତରେ କ'ଣ ମନ୍ଦିର, ସେଠି କ'ଣ ପାଇଁ ହେଇଛି, କ'ଣ ନାହିଁ, ତ ଆଗକୁ ଆଗକୁ ଦେଖିବେ ନିଶ୍ଚିନ୍ତ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ ଚାଲିଛି। ତ ଏବେ ଆମେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଇଠି ବହୁତ ବଡ଼ ପୋଖରୀ ଅଛି। ମାଛମାନେ ବି କେମିତି ମାରି ହେଉଛନ୍ତି, କାହିଁକିନା ମାଛ ଛଡ଼ା ହେଇଛି ସେଠି। ତ ଏଠି ଗୋଟେ ମନ୍ଦିର ଯେଉଁଟା ଏଠି, ଏଇଟା ହେଉଛି ଆମର ମହାଦେବ ମନ୍ଦିର। ତ ଦେଖନ୍ତୁ, ମହାଦେବଙ୍କ ଭିତରେ କେତେ ପାଣି, ପୁରା ଫୁଲ୍ ପାଣି। ସେଥିପାଇଁ ଏଠି ଆସିକି ପୂଜା, ବାହାରେ ପୂଜା କରାହେଉଛି। ତ ଯେଉଁଟା ବିଲରେ, ବିଲ ଭିତରେ ଯେଉଁ ପାଣିଟା, ସେଇଟା ମନ୍ଦିର ଫୁଲ୍ ହେଇଯାଏ, କାହିଁକିନା ଏଇଟା ପାତାଳରୁ ପୁରା ଆସିଛି। ଏଠି ଆଉ ଗୋଟେ ଆମର ମନ୍ଦିର ଅଛି। ଏଇଟା ତ କ'ଣ ମୁଁ ଜାଣିନି, ଯଦି ଆପଣମାନେ ଜାଣିଛନ୍ତି କମେଣ୍ଟରେ କହିବେ। ତ ଏବେ ଆମେ ପାହାଡ଼ରୁ ତଳକୁ ଖସୁଛୁ। ତ ଚାଲ ଦେଖିବା, ପୁରା ବହୁତ ଉଚ୍ଚା।
ଆକ୍ଚୁଆଲି ଏଇଟା ପାହାଡ଼ ନୁହଁ, ଜଷ୍ଟ ମଜାକ କରିଦେଲି। ଏଇଟା ହେଉଛି ବନ୍ଧ। ବନ୍ଧ ତଳେ ଆଉ ଗୋଟେ ମନ୍ଦିର ଅଛି। ତ ଚାଲନ୍ତୁ ଦେଖିବା। ଏଇ ଦେଖନ୍ତୁ, ସେଠି ଦେଖାହେଉଛି ଆଉ ଗୋଟେ ମନ୍ଦିର ସେଇଟା। ଏଇଠି ନଈ ପାଣି ହେଲେ ପୁରା ଫୁଲ୍ ହେଇଯାଏ, କାହିଁକିନା ବନ୍ଧ ତଳ ବୋଲିକି। ସେଥିପାଇଁ ଏଇଟା ନୂଆ ଏବେ ବନିଯାଇଛି। ତ ସେଠି ଆଉ ଗୋଟେ ମନ୍ଦିର ଅଛି, ସେ ବି ପୁରା ଫୁଲ୍ ହେଇଯାଏ। ତ ମୁଁ ଆସିକି ଏବେ ଘରେ ପହଞ୍ଚି ଯାଇଛି। ତ ବ୍ରେକଫାଷ୍ଟ ବି କରିଦେଇଛି। ଏଠି ଆମ ଡୁଡୁଲ ବି ବସିକି ମୋ ସହିତ ଖାଉଛି। ତ ଚାଲନ୍ତୁ ଦେଖିବା, ଏଠି ଆମର ଭୋଜି ବି ପୁରା ଷ୍ଟାର୍ଟ ହେଇଗଲାଣି। ଭୋଜି ହେବ 2ଟା ବେଳକୁ, ଆମେ ଭୋଜି ଖାଇବା। ଏଠି ଆମର ପନିର ଥିଲା, ମୁଁ ଟିକେ ପନିରର ସୁଟିଂ କରିଦେଲି। ପୁରା ମସ୍ତ ଦେଖାଯାଉଥିଲା ପମ୍ପକିନ୍ ଭଳିଆ। ଆଉ ଏଠି ଆମର ପୁରା ଫ୍ୟାମିଲି, ପୁରା ସମସ୍ତଙ୍କର ଫଟୋ ଉଠା ହେଉଛି। ତ ଏମାନେ ସବୁ ଏଠି ବସିକି ପାନ ଭାଙ୍ଗୁଛନ୍ତି। ଇଏ ମୋ ନାନୀ ମାନେ ସବୁ, ମୋ ପିଇସି। ଆଉ ଚାଲନ୍ତୁ ଦେଖିବା ଆଗକୁ ଆଉ କ'ଣ ଚାଲିଛି। ଏଠି ଆମର ଭୋଜି ଖାଇବାକୁ ସବୁ ବସିଗଲେଣି। ଆମ ଡୁଡୁଲୁ ଏଠି ବଇଛି ଭୋଜି ଖାଇବା ପାଇଁ। ଏପଟେ ହୀରା ବସିଛି। ତ ଚାଲନ୍ତୁ ଦେଖିବା, ଏବେ ସବୁ ଖାଇବା ବଢ଼ା ଚାଲିଛି। ତାର କେମିତି ଖାଇବା କ'ଣ ହେଇଛି ଆଇଟମ୍ ସବୁ ଆପଣମାନେ ଆଗକୁ ନିଶ୍ଚିତ ଦେଖିବେ। ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ତ ଚାଲନ୍ତୁ ଦେଖିବା ଆଗକୁ ଆଗକୁ କ'ଣ ହେଉଛି।
A few moments later.
ତ ଏବେ 5ଟା ବେଳକୁ ଆମର ଗାଁ ପାଖରେ, ନାନୀ ଘର ପାଖରେ, ଗାଁ ପାଖରେ ଅଷ୍ଟପ୍ରହରୀ ଚାଲିଥିଲା। ତ ନଗର ସଂକୀର୍ତ୍ତନ ଆସିଛନ୍ତି ତାଙ୍କର। ତ ଏଠି ଆମର ସତ୍ୟନାରାୟଣ ପୂଜା ସନ୍ଧ୍ୟାବେଳ ପାଇଁ ରେଡ଼ି ଚାଲିଛି। ତ ଏଠି ଆସିକି ବ୍ରାହ୍ମଣ ଏଠି ସତ୍ୟନାରାୟଣ ପୂଜା କରୁଛନ୍ତି। ତ ଏଠି ଆମର ପୂଜା ବି ଷ୍ଟାର୍ଟ ହେଇଯାଇଛି। କେମିତି କ'ଣ ପୂଜା ହେଉଛନ୍ତି ଦେଖନ୍ତୁ। ଏଠି ପିଇସା ବସିକି ଶିରିଣୀ ତିଆରି କରୁଛନ୍ତି। ଏଠି ଏବେ ଆମର କୁନି ଝିଅ ଶୋଇଛି, ତ ମୁଁ ଟିକେ ତା ସହ ଖେଳୁଥିଲି। ଆଉ ଏଠି ଆମର ଶିରିଣୀ ପୁରା ତିଆରି ହେଇସାରିଛି ଭୋଗ ହେବା ପାଇଁ। ତ ଏଠି ବସିକି ପୂଜା ଚାଲିଛି ଏବେ। ତାପରେ ଏବେ ଚାଲନ୍ତୁ ଦେଖିବା ଆଗକୁ କ'ଣ ହେବ। ଏଠି ଏବେ ମାମୁଁ ତାକୁ ନେଇ ଆସିଛନ୍ତି ଥାଳିରେ, କାହିଁକି ନା ତାର ନାମକରଣ କରାଯିବ। ତ ଚାଲନ୍ତୁ ଦେଖିବା ତାର ନାଁ କ'ଣ ଦିଆହେଉଛି।
ଶାନ୍ତିର୍ଭବତୁ। ତୁମର ହେଲା ଗୋତ୍ର କୌଶିକ ଗୋତ୍ର। ନାମ ଗ୍ରହଣ ଏକାଦଶ ଭଗବତୁ କଣ ନାଁ ନେବ? ଗାମୁଛାଟା ମୁଣ୍ଡ ପକେଇ ଦିଅ, କାନରେ କୁହ। ଅଦ୍ୟାରଭ୍ୟ ତବ ନାମ ସୁମିତ୍ରା, ନାମ ସୁମିତ୍ରା। ଅଦ୍ୟ ନାରାୟଣଙ୍କ ଦରବାରରେ ନବନୀତ କନ୍ୟାଟିର ନାମ ଦିଆଗଲା ସୁମିତ୍ରା। ସୁମିତ୍ରାର ସର୍ବଅରିଷ୍ଟ ଖଣ୍ଡନ କରି ନାରାୟଣ ଦୀର୍ଘା କରନ୍ତୁ, ବିଦ୍ୟାବତୀ କରନ୍ତୁ। ଦେଖବାରେ ଓମ୍ ଯାହା ହର ଜମଦଗ୍ନି ଧାଇ ମେ ଧାଇ ମେ ଜନାଇ ପ୍ରତି।
ଇଏ ଛୁଆ।
ନାଇଁ, ଉତ୍ତର ଦିଗକୁ ମୁଣ୍ଡ ଅଛି। ଏଟା ପା ହଉଛି ଉତ୍ତର।
ସେଠି ଦିଗ ପକେଇଦେବା। ପାଇଯା ପାଇଯା।
ଏଇଟା ଆମର ଦିଆହେଇଛି।
ଇଲୋ, କଣ ବାହାର ଲାଗିଲୁ? ଗୋଟେ ତୋର, ଗୋଟେ ତୋ ଭାଇର।
ତ ଏବେ ଚାଲିଲୁ ସମସ୍ତଙ୍କୁ ଚାଏ ଦେବା ପାଇଁ। ତ ଏଠି ଆମର କୀର୍ତ୍ତନ ଚାଲିବ, ତ ଟିକେ ଝିଅ ପାଇଁ, ସେଥିପାଇଁ ସମସ୍ତଙ୍କୁ ଚାଏ ଦେଇକି ଆସିଲୁ। ଏବେ ତାଙ୍କର କୀର୍ତ୍ତନ ବି ଷ୍ଟାର୍ଟ ହେଇଗଲାଣି।
A few moments later.
ତ କିଛି ସମୟ ପରେ, ଏବେ ସନ୍ଧ୍ୟା ପରେ କୀର୍ତ୍ତନ ସରିଲା ପରେ ଏଠି ସମସ୍ତଙ୍କୁ ଭୋଜି ଖାଇଲୁଣି। ତ ଏବେ ବହୁତ ରାତି ହେଇଗଲାଣି, ତ ମୁଁ ବି ଏବେ ଖାଇ ଦେଇଛି। ତ ଆଇଟମ୍ ହେଇଥିଲା ପୁରୀ ଆଉ ତରକାରୀ ଆଉ କୋବିର କ'ଣ ଗୋଟେ।
ଭିଡ଼ିଓଟି ଯଦି ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିଶ୍ଚିତ କରିବେ।